ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ। ତ ମୁଁ ଆଜି କରିବାକୁ ଯାଉଛି ଇଡ଼ଲି କରିବାକୁ ଯାଉଛି। ତ ସେଥିପାଇଁ ଆମେ କଡ଼େଇରେ ଟିକେ ପାଣି ନେଇକି ତାକୁ ଗରମ କଲେ, ତାପରେ ଆମେ ଇଡ଼ଲି ଛାଞ୍ଚରେ ଅଳ୍ପ ତେଲ ଦେଇକି ତାକୁ ଗ୍ରୀସ୍ କରିବା। ତ ଏଠି ଆମେ ତେଲ ଲଗେଇଦେଲେ ତା ଦେହରେ। ଏଠି ପାଣି ଗରମ ହେଇଗଲାଣି। ତାପରେ ଆମେ ଇଡ଼ଲି ବ୍ୟାଟର୍ ଦେଇକି ତାପରେ ଆମେ ତାକୁ ରଖିବା, ଗୋଟେ ଗୋଟେ କରିକି ରଖିବା। ତ ଆମେ ଏବେ ଏଠି ବ୍ୟାଟର୍ଟାକୁ ଟିକେ ଘାଣ୍ଟି ଦେବା, ଅଳ୍ପ ଅଳ୍ପ ଦେବା, ଯେହେତୁ ଆମେ ଆ ଦେହରେ ପୁର ଟିକେ ଟିକେ ଦେବା, ନଡ଼ିଆ ପୁର। ମୁଁ ତ ସେଇଟା କରିକି ଆଗରୁ ରଖିଛି। ତ ଆମେ ଏବେ ସବୁ ଗୋଟେ ଗୋଟେ କରିକି ତା ଦେହରେ ରଖିଦେବା। ତାପରେ ତାର କଭରଟା କରିଦେବା ତାକୁ ଲୋ ଟୁ ଲୋ ଫ୍ଲେମ୍, ମିଡ଼ିୟମ୍, ବେଶୀ ଲୋ ନୁହେଁ କି ବେଶୀ ହାଇ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ ଫ୍ଲେମ୍ ଦେବା। ତ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ତ ମୁଁ ଏଠି ସାମ୍ବର ପାଇଁକା ଡାଲି ବଏଲ୍ କରିଦେଇଛି। ତାପରେ ଏଠି ନେଇଛି ସାମ୍ବରରେ ପକାଇବା ପାଇଁ ବାଇଗଣ, ବିନ୍ସ, ଗାଜର, ଭେଣ୍ଡି, କଡ଼ିପତ୍ତା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ। ଆଉ ଏଠି ତା ଦେହରେ ପକାଇବା ପାଇଁ ତେନ୍ତୁଳି ବତୁରେଇ ଦେଇଛି। ତ ଆମେ କଡ଼େଇରେ କିଛି ତେଲ ପକାଇବା। ତାପରେ ଟିକେ ହେଙ୍ଗୁ ପକାଇବା। ତାପରେ କଡ଼ି ପତ୍ତା ପକାଇବା। ତାପରେ ପିଆଜ ପକାଇବା। ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇବା। ତାକୁ ଟିକେ ଭାଜିଦେବା। ତାପରେ ସବୁ ପରିବା ପକାଇଦେବା ସେଥିରେ। ତାପରେ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ହଳଦୀ ପକାଇବା।
ତ ଏବେ ଆମେ ତା ଦେହରେ ଗରମ ପାଣି ଟିକେ ଦେଇଦେବା। ତ ଏବେ ଆମେ ସେଥିରେ ଡାଲିକୁ ପକାଇଦେବା। ତ ଏବେ ଆମେ ତେନ୍ତୁଳି ପାଣିକୁ ତା ଦେହରେ ଦେଇଦେବା। ତ ଏବେ ଆମେ ସାମ୍ବର ପାଉଡ଼ରକୁ ପାଣି କରିକି ସେଥିରେ ପକାଇଦେବା। ଏଇଠି ଦେଖିବା, ଆମ ସାମ୍ବର ହେଇଗଲା। ତାପରେ ଆମେ ତା ଦେହରେ ଟିକେ ଧନିଆ ପତ୍ର ପକାଇବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଇଡ଼ଲି, ନଡ଼ିଆ ଚଟଣି ଆଉ ସାମ୍ବର।